ହାଏ ଭାଇମାନେ, ଦେଖନ୍ତୁ ଆମର ଧାନ ବନ୍ଧା ଚାଲିଛି। ମେଘ ଆସିଲାଣି ଆଉ ଧାନ ଏତିକି ବନ୍ଧା ହେଇକି ଗଲାଣି ଡିପୋକୁ। ଗାଡ଼ି ଆସିବ, ଗାଡ଼ି ଆସିବ ବୋଲି। ଆଉ ଏଠି ବିଡ଼ା ବନ୍ଧା ଚାଲିଛି। ଆଉ ଧାନ କଟା ତ ସଇଲା, ବିଡ଼ା ବନ୍ଧା ହେଲେ ବେଙ୍ଗଳା ହବ ଆଉ ଗାଡ଼ି ଆସିବ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହବ, ଧାନ ସବୁ କାଟିଛ ଯଦି ଆଣିକି ବେଙ୍ଗଳା କରିଦିଅ।
ଫଟୋଟା କାହିଁ? ତମ ଫଟୋ ନାହିଁ ତ କ'ଣ କରିବା? ଦେଖୁଛନ୍ତି ତ ଆଉ କ'ଣ, ଏଇଭଳି ଚାଲିଛି। ଆଉ ଜଣେ ମୁଁ
ଜଣେ ନେବର ବାନ୍ଧୁଛନ୍ତି ଧାନ ଆଉ।
ସାଙ୍ଗମାନେ, ଆଉ କ'ଣ କରିବା? ଘାସ ମାନେ ଘାସ କଟା ଆଣୁଛୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ଭଳି କ'ଣ କରିବା? ମ୍ୟାଡ଼ାମ ତ ଆମର ବିଲରେ ବୁଲୁଛନ୍ତି, ମୁଁ ବାନ୍ଧି ବାନ୍ଧିକା ଆଜି। ଆଉ ଆପଣଙ୍କ ଯଦି ଧାନ ବନ୍ଧା ଥିବ ହେଲେ କମେଣ୍ଟରେ ଜଣେଇବେ, ଯିବି ଧାନ ବାନ୍ଧି ଦେଇ।
ବେଙ୍ଗଳା କରିଦେଇଛି।
ବେଙ୍ଗଳା କରିଦେଇଛି।
ବେଙ୍ଗଳା କରିକି ଆଇବେ। ଆଉ କ'ଣ କହିବ?
ଖାଉଛି ଏଭଳି।
ଆଉ କ'ଣ କହିବ? ଖାଇକି ଆଇଛ ନା ନାଇଁ? କାହିଁ କହୁନ ତ, ଖାଇଛ ନା ନାଇଁ?
ସାଙ୍ଗମାନେ ସକାଳୁ ପକେଇଥିବେ ଗରମ ଗରମରେ କହିବାକୁ ନାହିଁ। ଆଉ ଥଣ୍ଡା ସିଜିନଟା ନା, ସାଙ୍ଗମାନେ ବିନ୍ଦାସ ଅଛନ୍ତି ମ, ଟେନସନ୍ ନାହିଁ। କ୍ୟାମେରାଟା କେମିତି ଧରାଯାଏ ଧରିକି ସିନା ଧରିଲ।
କ'ଣ ଧରାଯାଏ ମ?
ସିଆଡ଼େ ସେ
କ'ଣ ହେନ୍ତି କଲେ ମୁଁ?
ବନ୍ଦ କରିସାରିଲେଣି।
କୋଉଠି ଚାଲିଛି?
ହଉ ହଉ, ଯାହା କହିବ ତ ସେଇଆ ଶୁଭିବ, କୋଉଟା ନ ଶୁଭିବ, ଗୁଣୁ ଗୁଣୁ ହେଲେ ଶୁଭିବ। ଆଉ ଏମିତିଆ ଆଉ ନୂଆକି ତ ମୋବାଇଲ କ୍ୟାମେରା ଧରୁଛନ୍ତି ବାବୁ ଆମର। ଯାହା ହେଇଥିଲା ଆପଣମାନେ ଟିକେ ଭାବୁଥିବେ ଆଉ କ'ଣ।
ଯାହା ହେଇଥିଲେ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ।
ସେୟାର ଦରକାର ନାହିଁ ମ, ଆମ ଲାଇକ୍ ସବସ୍କ୍ରାଇବ୍ ସେୟାର କଲେ କରନ୍ତୁ, ନ କଲେ ନାହିଁ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ଟା ନିହାତି ଆବଶ୍ୟକ। ଆଉ ରହିଲୁ ପୁରା ବନ୍ଧାବନ୍ଧି ଚାଲିଛି, ଆଉ କ'ଣ କରିବା? ଆଉ ମ୍ୟାଡ଼ାମକୁ ଟିକେ ଅନେଇ ଦିଅ, କିନ୍ତୁ ଖୁସିରେ ଅଛନ୍ତି, ଦା ବେକରେ ପକେଇଛନ୍ତି ଦେଖ ମ। ହଉ ହଉ।
ଧାନ କୁଟା ହଉଛି ଆଉ।
ବେକରେ ପକେଇଛି।
କ'ଣ ଏମିତି ଭାଉଜ ଏମିତି ହଠାତ୍ ଛାଡ଼ିକି ପଡ଼ିଲେ, କ'ଣ ଘଟଣା?
ଦେଖ, ଘର କଳି, ଘର ଦ୍ୱନ୍ଦ୍ୱ ଇଏ ଲାଗିକି ରହିବ। ମୁଁ ଶତ ଚେଷ୍ଟା କଲି, ତଥାପି ୟାକୁ ମୁଁ ସୁଧାରି ପାରିଲି ନାହିଁ। ଚିନ୍ତା କଲି, ଯୋଉ ଜିନିଷ ମୁଁ ଘରେ ସୁଧାରି ପାରୁନି, ସେ ଜିନିଷ ମୁଁ ସମାଜରେ କରିକି ଦେଖେଇବି। ତେଣୁ ଗୋଟେ ସମାଜ ସୁଧାରକ ଭାବରେ ବର୍ତ୍ତମାନ ମୁଁ କାମ କରୁଛି। 2 ବର୍ଷ ହେଇଯିବ, 2 ବର୍ଷ।
ଆରେ ନନା, ନମସ୍କାର।
ନମସ୍କାର।
ଭଲ ଅଛନ୍ତି? ଓହୋ, ଆଉ ମୁଁ ଚାହା ଟିକେ କରିବି।
ମୁଁ ଗୋଟେ ବଡ଼ ଭାଇ ହିସାବରେ କ'ଣ ହେବି?
ଦେଢ଼ଶୁର ହବ।
ମୁଣ୍ଡରେ ତ ଓଢ଼ଣା ଟିକେ ରହିବ ଏସବୁ ଛୋଟ।
ଆଗ ତ ମୁଣ୍ଡରେ ଓଢ଼ଣି ଦିଅ, ମୁଣ୍ଡରେ ଓଢ଼ଣି ଦିଅ।
ମୁଣ୍ଡରେ ଓଢ଼ଣି ଦିଅ ସିଧା। ଆଉ ତଳକୁ, ଆଉ ତଳକୁ, ଆହୁରି ଆହୁରି ତଳକୁ, ବାସ୍।
ତୋ ସ୍ତ୍ରୀକି ତୁ ଏ ସୋସିଆଲ ମିଡିଆରୁ ନିବୃତ୍ତ କର।
ଇଏ ସେ କାହା ସାଙ୍ଗରେ କଥା ହଉଛି? ଫୋନ କାଟ କହିଲି ପରା, ଫୋନ କାଟ।
ମୋ ଫୋନଟା।
ଆରେ କହ, ମୁଁ ଜାଣିନି ତମ ଫୋନ ବୋଲି। ଇଏ କିଏ ହାଇ ଲେଖିଛି? ସୁଧୀର କିଏ?
ମୋ କହିବା କଥା, ମୋ ଘର ପଛେ କାନ୍ଦୁ, ତା ଘରଟା ହସିବା ଦରକାର। ଯୋଉ ଆଜିକାଲି ସବୁ ଅନଲାଇନ ଅର୍ଡର କରୁଛନ୍ତି,
ଫ୍ଲିପକାର୍ଟ ହଉ, ଜୋମାଟୋ, ଏସବୁ ଆଉ।
କରୁଛନ୍ତି, ଆଜ ଜମାନା ଚାଲିଛି ନା।
ଅଞ୍ଜଳି ପଣ୍ଡା ଘରେ ଅଛନ୍ତି?
କଣ ହେଲା?
ଅଞ୍ଜଳି ପଣ୍ଡା ଘରେ ଅଛନ୍ତି?
କଣ ହେଲା?
ଅଞ୍ଜଳି ପଣ୍ଡାଙ୍କର ଗୋଟେ ପାର୍ସଲ ଆସିଥିଲା।
କିଛି ଦରକାର ନାହିଁ ଆମର, କିଛି ଅର୍ଡର ଦରକାର ନାହିଁ। ଚାଲ ଚାଲ ଚାଲ।
ଚାଲ ଚାଲ ବାବା, ଯା, କିଛି ଦରକାର ନାହିଁ, ଯା।
ମ୍ୟାଡାମଙ୍କର ପାର୍ସଲ ଆସିଥିଲା।
ମ୍ୟାଡାମ କୋଉ କଲେଜରେ ପାଠ ପଢୁଥିଲା ମ୍ୟାଡାମ? ଚାଲ, କଟ କଟ, ଯା, ଆଖି ବନ୍ଦ କରି ଖୋଲା ଭିତରେ ପଳା।
ଆରେ ତୁ କଣ ବୁଝିପାରୁନୁ କିଛି? ତୋତେ ମନା କରାଉଛି ବା, ଯା, କ୍ୟାନସଲ ମାରିଦବୁ, ଯା।
କି ଅଜବ ଲୋକ।
ଏ ଚାଲ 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 ଚାଲ।
ଆରେ ଯାଉନୁ, ବହେ ମାଡ଼ ଖାଇବୁ ସେ, ବହେ ଖାଇବୁ ସେ କର୍ଣ୍ଣ ଭଳିଆ ଅନଉଛୁ, ଅନଉଛୁ କଣ?
ଇଆଡ଼େ କଣ ଅନୁ ସିଧା। ଏଇ।
ମାନେ ଆଜିକାଲି କିଛି ଲୋକ ମାନେ ରାବଣ ବେଶ ହେଇକି ବୁଲୁଛନ୍ତି।
ମାନେ ଛଦ୍ମ ବେଶରେ?
ପୁରା ଛଦ୍ମ ବେଶ।
ଯେମିତି ରାବଣ ଯେମିତି ସୀତା ମାତାକୁ ହରଣ କରିଥିଲା ଭିକାରୀ ରୂପରେ ଆସିକି।
ବାସ୍, ପୁରା ଡିଟୋ ସେଇ କେସ୍। ଆଉ ଏମାନଙ୍କର କ'ଣ ଭିକ ମାଗିବାଟା ବାହାନା। ସେମାନେ ଦେଖୁଛନ୍ତି କାହା ଘରେ ସୁନ୍ଦରୀ ଝିଅ, କାହା ଘରେ ସୁନ୍ଦରୀ ସ୍ତ୍ରୀ, ଦେଖିଦେଲେ ନାଳେଇଲେ ଆସିକି ଆଉ ନାଳେଇଲେ ଆଉ।
ମାନେ ଏ ସ୍ତ୍ରୀ ଲୋକ ବି ପଟି ଯାଉଛନ୍ତି ଭିକାରୀ କି?
ନାଇଁ ନାଇଁ, ସବୁ ସ୍ତ୍ରୀ କାହିଁ ସେମିତି ହେବେ? ଯାହାର ଚରିତ୍ର ଯେମିତି, ବୁଝିପାରୁଛ? ତେଣୁ ଆକୁ ସାବାଡ଼ କରିବାକୁ ପଡ଼ିବ।
ଏଇ ଦେଖ, ଇଏ ଗୋଟେ ଆଇଲେ।
ମା, ଗଣ୍ଡେ ଭିକ ଦିଅ ମା।
କଣ ଖାଲି ମା ଭିକ ଦିଅ?
ବାପା ଭିକ ଦେଲା ଆଉ ହବନି, ଖାଲି ମା।
ନା ନା, ରୁହ ଟିକେ। ଆଚ୍ଛା ବାପା, ତୋର କ'ଣ ଅସୁବିଧା କ'ଣ ହେଇଛି, କାହିଁ ଭିକ ମାଗୁଛୁ?
ମୋର କିଡନୀ ଅପରେସନ ହେଇଛି।
ଇଏ କିଡନୀ ଖରାପ, କିଡନୀ ଖରାପ, ମତେ ପାଠ ପଢଉଛୁ ତୁ? ଆଁ, ଆକୁ ଦେଖିଲେ କିଏ କହିବ କିଡନୀ ଖରାପ? ଆଁ, କିଛି ଭିକ ଫିକ ଏଠି ନାହିଁ। ଆମେ ଯଦି ଯତ କୋଟିପତି ଖାଲି ଆମେ ଭିକ ଦବୁ, ଆମେ ବା ନିଜେ ଭିକ ମାଗି ଖାଉଛୁ। ଚାଲ, ଭିକ ଭିକ ବାଃ। ଏଇ ହେଇ ଦେଖ, ସିଏ ବାହାରୁ ଭିକ ମାଗିଛି, ଘର ଭିତରୁ ଶୁଣି ସାରିଲାଣି, ଟୁଙ୍କିଲା ପଳେଇଗଲେଣି।
ତମ ଗୋଟେ ଘରର ବୋହୂଟି, ତମେ କ'ଣ ଯିଏ ନାହିଁ ସିଏ ଡାକିଲା ବେଳକୁ ତମେ ପଳେଇବ ଦାଣ୍ଡକୁ ହଜାର ଥର? ଆଁ, ଗୋଟେ ଭାରି ଖରାପ ଲାଗୁଛି।
ଭିକ ଟିକେ।
ଓଢ଼ଣୀ କାଇଁ? ଓଢ଼ଣୀ କାଇଁ? ବେରିବ।
ଗୋଟେ ଶିକ୍ଷା ଦୀକ୍ଷାର ଅଭାବ, ଆଉ କିଛି ନାହିଁ। ସବୁ ଶାସନ କରିବାକୁ ପଡ଼ିବ। ଶାସନ ଅଭାବ, ଆଉ କିଛି ନାହିଁ, ଶାସନ ଅଭାବ।
ଆଉ କ'ଣ ଯେ ଗୋଟେ ଗୁରୁଜନ ଲୋକ ଗୋଟେ ଭାଇନା ବସୁଛନ୍ତି, ସିଏ ଭିକ ମାଗିବାକୁ ପଳେଇଲେ, ଘରକୁ ଟୁଙ୍କିନା ପଳେଇ।
ହୁଁ, ଏ ଗୋଟେ ଭଲ ଜିନିଷ ଭାବୁଥିଲି। ମୋ ମତରେ, ଏଇଟା ମୋ ମତ, ନିଜସ୍ୱ ମତ, ମୋ ଅନୁଭୂତିର କଥା ମୁଁ କହୁଛି। ଯଦି ଚାକିରି ତୁ କିଛି ଦିନ ଛାଡ଼ନ୍ତୁ, ଘରେ ରହନ୍ତୁ, କ'ଣ ହଉଛି ଏଠି ତୁ ଜାଣିପାର।
ସତ କଥା ଆଉ କଣ, ମୁଁ 10ଟାରୁ 5ଟା ରହିଲି ଅଫିସ, ଅଫିସରୁ ବାହାରିଲା ମାନେ ସାଙ୍ଗମାନଙ୍କ ସାଙ୍ଗରେ ଚା ଫା ପିଇକି ଟିକେ କଥାବାର୍ତ୍ତା ହେଲା ବେଳକୁ ସିଏ 6:30। ଆଚ୍ଛା, 6:30 ପରିବାପତ୍ର ନେଇ ଘରେ ଆସିକି ପହଞ୍ଚିଲା ବେଳକୁ 8, 8:30। ମୁଁ ଆଉ କ'ଣ ଖାଲି ଖାଇଲି, ଶୋଇଲି, ଆଉ ଶୋଇଲା ପରେ କ'ଣ ଜାଣିବି?
କ'ଣ ଜାଣିବି ଜଣେ?
ଶୋଇଲା ପରେ ଏପଟେ ଜାଣିପାରିଲିନି, ଅଫିସରେ ଥିଲାବେଳେ ମୁଁ ଆଉ କିଛି ଜାଣିପାରିଲିନି।
କାହିଁକି ଦେଖ, ମୋ କହିବା କଥା ଦେଖ, ଯଦି ତୋ ପରିବାରରେ କିଛି ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀରେ କିଛି ଯଦି ଅଛି, ତୁ ଫିଲ୍ କରୁଥାଉ, ତେବେ ଚାକିରିଟା ଛାଡ଼ିକି ତୁ କିଛି ଦିନ ଘରେ ରହ।
ମୁଁ ଏମିତିରେ ଛାଡ଼ିଦିଅନି ଚାକିରି। ସାର୍ ନମସ୍କାର। ଆଜ୍ଞା ସାର୍, ସେ କ'ଣ ହେଇଛି, ଟିକେ ଫ୍ୟାମିଲି ଅସୁବିଧା ଚାଲିଛି, ହଁ, ସେଥିପାଇଁ ଟିକେ ମୁଁ ସାର୍ କ'ଣ କି ଚାକିରିଟା ଛାଡ଼ିଦେବି, ମୁଁ ରିଜାଇନ୍ କରିଦେବି ସାର୍। ମୁଁ ତ ଛାଡ଼ୁଛି, ମୋ ଇଚ୍ଛାରେ ଛାଡ଼ୁଛି ଆଜ୍ଞା। ଆଉ ହଁ, ନା, ମୋର ଜଣେ ଅଛନ୍ତି, ଜଣେ ବଡ଼ ଭାଇ ଜଣେ ଅଛନ୍ତି, ସମାଜସେବୀ ଜଣେ, ତାଙ୍କ କଥା ହୁଅନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଜଣେ ସମାଜସେବୀ ଆଜ୍ଞା। ନାଇଁ ନାଇଁ, ମୁଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ସିଏ ମୋତେ ବହୁତ ଥର ପାଗନ କହିଲାଣି, ଏ ନନା, ମୁଁ ଟିକେ ସୋସିଆଲ ୱାର୍କ କରିବାକୁ ମାନେ ଚାହୁଁଛି, ସେମାନେ ଆମ ଲାଇନ୍କି ଆସିବାକୁ ଚାହୁଁଛି। ଆଉ ନା, ସେଇଟା ବ୍ୟକ୍ତିଗତ କଥା ଆପଣଙ୍କର। ମୁଁ ଆଜ୍ଞା ଆଜ୍ଞା, ମୁଁ ଦେଉଛି ତମକୁ, ନିଅନ୍ତୁ। ହଉ, ଏଇ ତ ହେଲା କଥା। ଆଉ ତେଣୁ ମୋ କହିବା ଦେଖ, ମୁଁ ମୋ ଅନୁଭୂତିର ଜିନିଷ ମୁଁ ସେୟାର କଲି, ଯେଉଁଟା ମୋତେ ଠିକ୍ ଲାଗିଲା। କିନ୍ତୁ ମୋ ମତରେ ଚାକିରି ଛାଡ଼ିଲେ, କିଛି ଦିନ ରହିଲେ ଘରେ, ତୁ ଜାଣିପାରିବୁ ସବୁ ଜିନିଷ ଧୀରେ ଧୀରେ ସବୁ ସର୍ଟ ଆଉଟ୍ ହେବ। ସମସ୍ୟା ଅଛି ମାନେ ସମାଧାନ ଅଛି। ମୋ କଥା ଦେଖ, ମୋ ଘର ତ ମୁଁ ସୁଧାରି ପାରୁନି, ଆଉ କାହା ଘର ସୁଧାରି ଦେଲେ, ତା ଘରଟା ହସି ଉଠିଲେ ମୁଁ ଖୁସି। ସମାଜ ସେବା କଲେ ଏଇ ଜିନିଷ। ହଉ, ମୁଁ ପୁଣି କାଲି ଭୁବନେଶ୍ୱର ଯିବି। ହଁ, ଚାଲିଲି। ହଁ।
ନାଇଁ, ରହିଲିନି, ନମସ୍କାର।
ଏଇ ତ ସମାଜ ସେବା ନା। ମୋ ପରିବାରଟା ତ ଛାରଖାର ହେଇଗଲା, ଛାଡ଼, ଆଉ ଜଣଙ୍କ ପରିବାର ତ ହସି ଉଠିଲା।
ସିଏ ଲେଖିବ ମାଉସୀ ପୁଅ, ସିଏ ଲେଖିବ ହାଇ, ଇଏ ଲେଖିବ ହାଲୋ ହାଲୋ ନା ଆଉ କଣ? ଚାଲ ଚାଲ, ଘରୁ ବାହାର, ଚାଲ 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 ଚାଲ।
କଥାବାର୍ତ୍ତା କରୁଛି ଏଠି ଫେସବୁକ୍, ସୋସିଆଲ ମିଡିଆରେ ଆକ୍ଟିଭ।
ରହିଥାନ୍ତ। ଷ୍ଟାର୍ଟିଂ ରୁ ତ ଅଧା ଦିନ ତମେ ଲେଟ୍ କରିକି ସାରି ସାରିଲଣି। ହଉ ଛାଡ଼ ଛାଡ଼, ମୁଁ କଫି ସପ୍ ବାହାରେ ହିଁ ଛିଡ଼ା ହେଇଛି, ତମେ ଆସିଲ ଜଲ୍ଦି। ଏତେ ଲେଟ୍ କଣ ଯେ ତମର?
ଆରେ, ଗାଡ଼ି ଟିକେ ପ୍ରୋବ୍ଲେମ ଦେଖେଇଲା, ତେଲ ବୋଧେ ସରିଗଲା କି ମୋର ଖାଲ ପଡୁନି। ଆଉ କଣ କେତେ ତେଲ ପଡୁଛି ମୋର ମନେ ଅଛି।
ଏବେ ଦିନ ସାରା କେମିତି ବୁଲିବା ଆମେ?
ଦିନ ସାରା ମୁଁ ଆରେ ଏଇଠି ଦୋକାନ ଚିହ୍ନା ଅଛି, ଗାଡ଼ି ଥୋଇଦେଲେ ହବନି? ଥୋଇଦେଇ ବୁଲିବା, ଅଟୋରେ ବୁଲିବା, କଣ ଅଛି?
କିଏ କଫି ସପ୍ ବାଲା ତମ ଚିହ୍ନା?
ନାଇଁ ନାଇଁ, ଯୋଉ ସାଇଡ୍ରେ ଯୋଉ ପାନ ଦୋକାନଟା ଛୋଟିଆ କେବିନଟା ପକେଇଛି, ମୋ ଚିହ୍ନା ସିଏ।
ମୋ ସାଙ୍ଗର ବା କଟକରେ ଏମିତିଆ ଦିଟା କଫି ସପ୍ ଅଛି। ଖାଲି ଭୁବନେଶ୍ୱର କଥା କହିଲ, ଏଇଠି କାହିଁ? ଖାଲି କହିଲ ବୋଲି ଏଠୁ ଗୋଟେ ଆଣିବାକୁ। ଇଏ କଣ କଫି ପିଇବେ? ମୁଁ ତ କହୁଛି ମୋ ରୁମକୁ ଚାଲ, ଦେଖିବ କେମିତି ମାନେ ମୁଁ ଯୋଉ ତିଆରି କଫି ମୋର ମାନେ ଯିବନି ଆଉ ବାହାରେ କଣ।
ସବୁ ନୂଆ ନୂଆ।
କଣ ଖାଇକି ଆସିଛ?
ଖରାପ ଲାଗୁନି ତମକୁ ଟିକେ ପଚାରିବା ପାଇଁ? ତମେ ଆଜି କହିଥିଲ ଟି ସକାଳଠୁ ବ୍ରେକଫାଷ୍ଟ ବି ମୁଁ ତମ ସାଙ୍ଗରେ କରିବି ବୋଲି, ଆଉ ଏବେ ପଚାରୁଛ ଖାଇକି ଆସିଛି କି ନାହିଁ ମୁଁ।
ଏଟା
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, କ'ଣ ଅର୍ଡ଼ର ଦେବେ କୁହନ୍ତୁ?
ହ୍ୟାଲୋ, ସାର୍ ବସୁଛନ୍ତି, ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ କହ, ଅର୍ଡ଼ର ପାଇଁ ପଚାର।
ଖାଲି ମ୍ୟାଡ଼ାମ କୁଆଡ଼େ ମାଡ଼ି ଯାଉଛୁ?
ସାର୍, 6 ମାସ ହେଲା ମୁଁ କଫି ସପ୍ରେ କାମ କରୁଛି। ମୁଁ ଯେତିକି ଦେଖିଛି, ମ୍ୟାମ୍ ମାନେ ଯାହା ଅର୍ଡ଼ର ଦିଅନ୍ତି, ସାର୍ ମାନେ ସେଇଟା ଖାଆନ୍ତି। ତ ଆପଣ ବେକାର ଟାଇମ୍ ୱେଷ୍ଟ କରନ୍ତୁନି, ମ୍ୟାମ୍ ଯାହା ମଗୁଛନ୍ତି।
Cold coffee.
ଆପଣ କୋଲ୍ଡ କଫି ନେଉଛନ୍ତି, ସେଥିରେ ଆଇସ୍କ୍ରିମ୍ ଆଡ଼୍ କରନ୍ତୁ, ବଢ଼ିଆ କମ୍ବିନେସନ୍ ରହିବ। 90 ରୁପିସ୍ ଏକ୍ସଟ୍ରା ଆସିବ।
ଓକେ ଓକେ, ତାହେଲେ ସେଇଟା ହିଁ କରିଦିଅନ୍ତୁ।
ଆରେ ହେ, ଟଙ୍କା 2500 ସାଙ୍ଗଠୁ ଧାର କରି ନେଇକି ଯାଇଛି, ଦିନ ଯାକ ଗାର୍ଲଫ୍ରେଣ୍ଡକୁ ବୁଲେଇ ବୋଲି। ଏ ଯୋଉ ବା କଲାଣି, ସବୁତିକ ପଇସା ଏଇ କଫି ସପରେ ସରିଯିବ।
ଆପଣ ଯଦି ଚାହିଁବେ, ସେଥିରେ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ।
କ'ଣ?
Ice ice.
ମୁଁ କହିଲି ଆଇସ୍ ଟିକେ ଭଲ କି ଦବ କଫି। ୱେଟ୍, ଗୋଟେ ଆଣ, ମୁଁ ଟିକେ ମିଠା ଖାଏନି।
ସୁଗର ଫ୍ରି ବି ଅଛି।
ନା, ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ ହେଉଛି କ'ଣ, ମାନେ ଆମ ବଂଶ ବୁନିୟାଦରେ କିଏ ଆଜି ପର୍ଯ୍ୟନ୍ତ ଚାହା ପ୍ରତି ଯେଉଁ କଫି ପୁରା ଦେଖିନାହାନ୍ତି କି ଜାଣିନାହାନ୍ତି। ମୁଁ ତ କେବେ ଦେଖିନି ଆମ ଘରେ, ଆମ ଘରେ ତ ଚା ଛଣା ବି ନଥିବ। ତେଣୁ ମୁଁ ଖାଲି ଗୋଟେ ମାନେ ଏମିତି ଗୋଟେ ପଳେଇ ଆସିଛି ଗାର୍ଲଫ୍ରେଣ୍ଡ ଧରି, ନହେଲେ ମୋର ଆପଣ ଗୋଟେ ଆଣନ୍ତୁ ପ୍ଲିଜ୍।
ୱେଟର, 11 ନମ୍ବର ଟେବୁଲରେ ଦିଟା କଫି ଫ୍ରି ଅଛି।
କଂଗ୍ରାଚୁଲେସନ୍ ସାର୍, ଆପଣଙ୍କ ଟେବୁଲରେ କଫି ଦୁଇଟା ଫ୍ରି ଅଛି।
ତାହେଲେ ଦୁଇଟା ନେଇ ଆସ, ପିଇଦେବା ଆଉ। ନା, ଆରେ ମାନେ
ଆରେ ସେଟା 11 ନମ୍ବର ନୁହେଁ ରେ, 12 ନମ୍ବର, 12 ନମ୍ବର।
ସରି ସାର୍, ଆପଣଙ୍କ ଟେବୁଲ ନାହିଁ, ସାଇଡ୍ ଟେବୁଲର।
ତାହେଲେ ଗୋଟେ ରଖିଦିଅ, ମୁଁ ପିଇବି। ଗୋଟେ ଆଣ ତାହେଲେ। ନାଇଁ, ଦୁଇଟା ନେଇ ଆସ। Thank you.
Thank you.
ବାଗେଇ ପିଅ, ଗୋଟା 300।
ତମେ ଆଉ ହବନି, ବୁଝିଲ? ଗରାରୁ ପାଣି ଗଡେଇକି ପିଇବା ଲୋକ ତମେ, ମୋ ପାଇଁ ବୋଲି ପାଣି ବୋଟଲ କିଣିକି ପିଉଛ।
ଓହୋ ବେବି, କହୁଥିଲି ନା ବାହାରେ କୋଉଠି ଦେଖି ଦିଟା ଥମ୍ସ ଅପ୍ ପିଇ ଦେଇଥିଲେ ହେଇନଥାନ୍ତା? ତମର ତ ଖାଲି କେଫ୍କୁ ଆସିବାର ଅଛି।
ଦେଖ ବେବି, ଏଠି ଗୋଟେ ଥର କଫି ପିଇକି ଦେଖ। Waiter, two cappuccino, one pizza, pasta and sandwich.
ଏ ଲୋକଟାକୁ ଭଲ ପାଇକି ମୁଁ ବହୁତ ବଡ଼ ଭୁଲ କଲି। ଦେଖୁନା ସେ ପିଲାଟାକୁ କେତେ କେୟାର କରୁଛି ତାର, କେତେ ଭଲ ପାଉଛି ତାକୁ।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
Waiter, it's your tip.
Waiter, ରଖ। ଦେଖିବାକୁ କାମ ନାହିଁ। ଟିକେ ରୁମ୍ ଖୋଲା ହଉଛି। ରହ ରହ, ଦେ 2 ଟଙ୍କା ଦେ।
କ'ଣ ପାଇଁ? ଆପଣ ଟିପ୍ ଦେଇଥିଲେ।
ଆଉ ତ ଚେଞ୍ଜ କରିବାକୁ ଦେଲି, ମୋ ଟିପ୍ସ ନୁହଁ। 100 ଟଙ୍କା କଫିରେ ତୋତେ ମୁଁ 2 ଟଙ୍କା ଟିପ୍ସ ଦେବି? ଏପର୍ଯ୍ୟନ୍ତ ନେଇଥିଲୁ ନା ଆଜି ନୂଆ ନେଲୁ ବା? ଦେ ଦେ ଦେ, ଟାଇମ୍ ଖାନା। କ'ଣ କହୁଥିଲୁ ଏଠି? 10 ଟଙ୍କା, 10 ଟଙ୍କା ଟିପ୍ସ, 10 ଟଙ୍କା।
ତମେ ସେ ୱେଟରକୁ 2000 ଟଙ୍କା ଦେଇଦେଲ? ମୋ ସାଙ୍ଗମାନେ ତମକୁ କଞ୍ଜୁସ କହୁଛନ୍ତି। ତାଙ୍କ ବୟଫ୍ରେଣ୍ଡ କେବେ 2000 ଟଙ୍କା ଦେଇଥିବ କୋଉ ୱେଟରକୁ?
ମୁଁ ତ ପ୍ରଥମରୁ କହିଛି।
ଆଚ୍ଛା ଭାଇ, ତମର କେତେ ପଇସା ହଉଛି?
ତମର 500 ଟଙ୍କା ହଉଛି, 700 ଟଙ୍କା ଦବ ଆଉ।
700 ଟଙ୍କା ହଉଛି? ହଁ ନା, କଟ୍ଟା ବି ସେଇଭଳିଆ ଷ୍ଟାଇଲ ହଉଛି, ହେଇଥବ ଆଉ। 700 ଟଙ୍କା ହଉଛି ନ? ଆଉ ତମେ ନିଅ, 1000 ଟଙ୍କା ନିଅ। ନା, ଗୋଟେ କାମ କର, ନା ଆଉ 100 ଟଙ୍କା ନିଅ। ଆଉ ଗୋଟା ସେଇଭଳିଆ କଟ୍ଟା ସେଇଭଳିଆ ହେଇଛି ଆଉ। ତମେ ଗୋଟେ କାମ କର, ଆଉ ପର୍ସଟା ରଖିଦିଅ। ଭାଇ, ତମେ ଗୋଟେ କାମ କର, ଘଣ୍ଟାଟା ନେଇଯାଅ। ଏ ଘଣ୍ଟାଟା ନେଇଯାଅ, ଛୁଆଙ୍କୁ ଦବ ପିନ୍ଧିବେ ଆଉ। ଭାଇ, ତମେ ଗୋଟେ କାମ କର, ଏଇ ଗଞ୍ଜିଟା ନେଇଯାଅ, ପିନ୍ଧା ପିନ୍ଧି। ନା, କଟ୍ଟା ସେଇଭଳିଆ ହେଇଯାଉ। ତମେ ଗୋଟେ କାମ କରୁନ, ପ୍ୟାଣ୍ଟଟା ଖୋଲିକି ନେଇଯାଅ, ପିନ୍ଧା ଘରେ ପିନ୍ଧା ପିନ୍ଧି କରିବ। ହଉ ଭାଇ, କଣ କଟ କାଟି ଦଉ।